ଜିଲ୍ଲା ଯୋଡା ବ୍ଲକ ଦେଓଝର ପଞ୍ଚାୟତ ବଡ ହୁଣ୍ଡଳା ଗ୍ରାମରେ ଦୀର୍ଘ 3 ଦିନ ଧରି ନାମ ସଂକୀର୍ତ୍ତନ ମହାଯଜ୍ଞ ଚାଲିଥିବା ବେଳେ ମଙ୍ଗଳବାର ଦିନ ଏହାର ଉଦଯାପନ ସମାରୋହ ହୋଇଯାଇଛି। 7, 8, 9 3 ଦିନ ଧରି ବଡ ହୁଣ୍ଡଳା ଗ୍ରାମର ଆଖପାଖ ଗ୍ରାମ ତଥା ଜିଲ୍ଲା ବାହାର ଗ୍ରାମରୁ 42ଟି ନାମ ସଂକୀର୍ତ୍ତନ ଦଳ ଆସି ସଂକୀର୍ତ୍ତନ ମାଧ୍ୟମରେ ନିଜର କଳାତ୍ମକ ପ୍ରତିଭା ଦେଖାଇ ଶ୍ରଦ୍ଧାଳୁମାନଙ୍କୁ କୃଷ୍ଣ ଭକ୍ତିରେ ଭାବବିହ୍ୱଳ କରିଛନ୍ତି। 3 ଦିନ ଧରି ବଡ ହୁଣ୍ଡଳା ଗ୍ରାମ ତଥା ଆଖପାଖ ଗ୍ରାମର ହଜାର ହଜାର ଶ୍ରଦ୍ଧାଳୁ ନାମ ସଂକୀର୍ତ୍ତନରେ ଯୋଗ ଦେଇ ଗ୍ରାମଟିକୁ ଏକ ବିରାଟ ଉତ୍ସବ କ୍ଷେତ୍ରରେ ପରିଣତ କରିଥିଲେ। ହରେ କୃଷ୍ଣ ହରେ ରାମ ଧ୍ୱନିରେ ପୁରା ଅଞ୍ଚଳରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି। ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସବୁ ବର୍ଗର ଲୋକ ଏହାକୁ ଉପଭୋଗ କରି ଆନନ୍ଦିତ ହୋଇଥିଲେ। ସଂକୀର୍ତ୍ତନ ମଣ୍ଡଳୀଙ୍କ ଆକର୍ଷଣୀୟ କୀର୍ତ୍ତନ ପରିବେଷଣ ଶ୍ରଦ୍ଧାଳୁଙ୍କୁ ବାନ୍ଧି ରଖିବାରେ ସମର୍ଥ ହୋଇଥିଲା।
ଯୋଉ ଏଠି ହେଉଛି ବର୍ତ୍ତମାନ କାର୍ଯ୍ୟକ୍ରମ, କୋଉଭଳି ଆକାରରେ କରାଯାଉଛି, କେମିତି କ'ଣ ଉତ୍ସାହ ଅଛି?
ଦେଖନ୍ତୁ, ଏ କୃଷ୍ଣ ଲୀଳା ଲୋକସଂଘର ଯିଏ ଦ୍ୱିତୀୟ ବାର୍ଷିକ ଉତ୍ସବ ଅବସରରେ ହୁଣ୍ଡୁଳା ଗ୍ରାମରେ ଏହି କାର୍ଯ୍ୟକ୍ରମକୁ ଆୟୋଜିତ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକକଳାକୁ ପ୍ରଚାର ପ୍ରସାର କରିବା ଏବଂ ଯେଉଁ କାର୍ଯ୍ୟକ୍ରମ ଆପଣମାନଙ୍କ ସମ୍ମୁଖରେ ପରିବେଷଣ ହେଉଛି, ତାହା ବିଲୁପ୍ତ ହେବାକୁ ବସିଥିଲା। ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଆଜି ଜିଲ୍ଲାର 42 ଗୋଟି ସଂକୀର୍ତ୍ତନ ମଣ୍ଡଳୀ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ସେମାନେ ପ୍ରତିପାଦନ କରିଛନ୍ତି ଯେ ଆମର ଯେଉଁ ପରିଚୟ ଥିଲା, ଯେଉଁ ଓଡ଼ିଆ ଜାତିର ପରିଚୟ ଏବଂ ବିଶେଷ ଭାବରେ ଯାଦବମାନଙ୍କର ଯେଉଁ ମୂଳ ଏଇ ଯେଉଁ ନୃତ୍ୟ ଲୋକ ସଂକୀର୍ତ୍ତନ କଳା ଯେଉଁ ଥିଲା, ସେଇଟାକୁ କିଭଳି ଭାବରେ ପୁଣି ଏଥରେ ପୁନର୍ଜୀବିତ କରାଯାଇପାରିବ, ସେ ହେଉଛି ମୂଳ ଲକ୍ଷ୍ୟ।
ଭିତରେ କ'ଣ ପ୍ରତିଯୋଗିତା ହେଉଛି?
ଏଠି 42ଟି ଦଳ ଅଛନ୍ତି ଏବଂ ପ୍ରତ୍ୟେକଙ୍କୁ 40 ମିନିଟ୍ ଲେଖା ସମୟ ଦିଆହେଇଛି। ଇଏ 7, 8, 9 3 ଦିନ ଧରି ଆଜି ପର୍ଯ୍ୟନ୍ତ ଚାଲିଥିଲା ଏବଂ ସେଥିରେ ପ୍ରତିଯୋଗିତାରେ ମୁଖ୍ୟ ଯେଉଁମାନେ ଭଲ ବାଦକ ଅଛନ୍ତି ତାଙ୍କୁ ଚୟନ କରାଯାଉଛି, ଯେଉଁମାନେ ଭଲ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ତାଙ୍କୁ ଚୟନ କରାଯାଉଛି ଏବଂ ଯେଉଁମାନେ ଭଲ ସଙ୍ଗୀତ ପରିବେଷଣ କରୁଛନ୍ତି ତାଙ୍କୁ ମଧ୍ୟ ଚୟନ କରାଯାଉଛି।
ପୁରସ୍କୃତ କରାଯିବ? ପୁରସ୍କୃତ କରାଯିବ?
ସମସ୍ତଙ୍କୁ ଆଜି ଆମର ମାନ୍ୟବର ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର ଯୋଗ ଦେଉଛନ୍ତି ତଥା ଗ୍ରାମ୍ୟ ଏବଂ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଯୋଗ ଦେଉଛନ୍ତି। ତେଣୁ ତାଙ୍କ ଦ୍ୱାରା ଏସବୁ ଯେଉଁ କଳାକାରମାନେ ପୁରସ୍କୃତ ହେବେ, ତାଙ୍କ ଦ୍ୱାରା ପୁରସ୍କୃତ କରାଯିବ।
କେଉଁଝରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ଡିଓ ନ୍ୟୁଜ୍।